ପିଲାଙ୍କୁ ଅରୁଆ ଡାଲମା ଦେଇ ଫସିଗଲେ ପ୍ରଧାନ ଶିକ୍ଷକ, ଯାହାକୁ ନେଇ ରଘୁନାଥପୁର ବିଇଓଙ୍କ ଅଫିସ ଘେରାଉ କରିବା ସହ ବିଇଓ ସଖି କଣ୍ଡେଇ ସାଜିଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ବିଇଓଙ୍କ ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଅଭିଭାବକମାନେ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଶିକ୍ଷା ମଣ୍ଡଳ ଅଧୀନରେ ଥିବା ରଘୁନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ଓଝାଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବନ କରାଯାଇଥିବା ଘଟଣାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଅଭିଭାବକମାନେ ବିଇଓ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ସେମାନେ ସିଧାସଳଖ ଅଭିଯୋଗ କରିଥିଲେ ଯେ ଶିକ୍ଷକ ନେତା ବୋଲାଉଥିବା ବିଦ୍ୟାଳୟରେ ଦୀର୍ଘ 25 ବର୍ଷ ହେବ ଜଣେ ଶିକ୍ଷକ ଏବଂ ଆଉ ଜଣେ 6 ବର୍ଷ ହେବ ରହି ବିଦ୍ୟାଳୟରେ ବିଭିନ୍ନ ସମୟରେ ବିଶୃଙ୍ଖଳା ସହ ଅରାଜକତା ସୃଷ୍ଟି କରିବା ସହ ପ୍ରଧାନ ଶିକ୍ଷକଙ୍କୁ ନିଜ ଅକ୍ତିଆରରେ ରଖିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ବିଫଳ ହେବା ପରେ ଚକ୍ରାନ୍ତ କରି ବିଇଓଙ୍କ ସହ ଭିତିରି ବୁଝାମଣାରେ ଜଣେ କର୍ତ୍ତବ୍ୟନିଷ୍ଠ ଆଦର୍ଶ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରିଛନ୍ତି। ଦୀର୍ଘ ବର୍ଷ ଧରି ରହିଥିବା ଏହି ଶିକ୍ଷକ ଦୁଇ ଜଣଙ୍କୁ ତୁରନ୍ତ ବଦଳି କରିବା ସହ ପ୍ରଧାନ ଶିକ୍ଷକଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯିବା ପାଇଁ ଦାବି କରିଛନ୍ତି ଅଭିଭାବକ। ଯଦି ତାହା କରା ନଯାଏ, ତେବେ ଆଗାମୀ ଦିନରେ ବିଇଓଙ୍କ କାର୍ଯ୍ୟାଳୟକୁ ତାଲା ପକାଇ ଅଚଳ କରିଦିଆଯିବ ବୋଲି ଅଭିଭାବକମାନେ ଚେତାବନୀ ଦେବା ସହ ଏକ ଲିଖିତ ଅଭିଯୋଗ ମଧ୍ୟ ପ୍ରଦାନ କରିଛନ୍ତି।
ରାଜୁ ସାର୍ଙ୍କୁ ଆମର ସସ୍ପେଣ୍ଡ କରାଗଲା। କାହିଁକି ସସ୍ପେଣ୍ଡ କରାଗଲା? ଆଜିକି 25 ବର୍ଷ ହେଲା ଆମର ଜୟପ୍ରକାଶ ପଣ୍ଡା 25 ବର୍ଷ ହେଲା ରହିଲେ, ତାଙ୍କର କିଛି କେହି କ୍ଷତି ଉଖାଡ଼ି ପାରୁନାହାନ୍ତି। କିନ୍ତୁ ସିଏ ଗୋଟିଏ ଲୋକ, ଯାହାକି ଗୋଟେ ହେଡ଼ମାଷ୍ଟର, ନିରୀହ ହେଡ଼ମାଷ୍ଟର, ଯିଏ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ସିଏ ସ୍କୁଲରେ ଡ୍ୟୁଟି କଲା ପରେ ତାକୁ ସସ୍ପେଣ୍ଡ କରାଯାଇଛି। ଚାଉଳ 3 କିଲୋ ଆମେ ସ୍କୁଲରେ ଆମେ ଅରୁଆ ଚାଉଳ ଦେବା ପାଇଁ କହିଲୁ, ଅରୁଆ ଖାଇବା ଦେବା। ସଂକ୍ରାନ୍ତି ଦିନ ଆମେ ଗୋଟେ ସନାତନ ଧର୍ମ ସଭ୍ୟତା ହିସାବରେ ଆମେ କହିଲୁ ସଂକ୍ରାନ୍ତିରେ ଛୁଆଙ୍କୁ ଅରୁଆ ଡାଲମା ଖଟା ଦିଆଯାଉ। କିନ୍ତୁ ତା ସତ୍ତ୍ୱେ ସେ ବିଓକୁ ଡରେଇ, ବିଓ ବୁଦ୍ଧିରେ ପଡ଼ି ଆଉ ବିଓ କିଛି ତା ଦେହରେ ଲାଞ୍ଚନା ହେଇକିନା ବିଓ ହିଁ ତାକୁ କରିକିନା ତାକୁ ସସ୍ପେଣ୍ଡ କରିଛନ୍ତି।
ଏ ସମ୍ପର୍କରେ ନିଲମ୍ବନ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ଓ ଅଭିଭାବକମାନଙ୍କ ପରାମର୍ଶ କ୍ରମେ ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ସରକାରୀ ଚାଉଳ ଥିଲେ ମଧ୍ୟ ପିଲାଙ୍କ ରୁଚି ପାଇଁ ହାତରୁ ଟଙ୍କା ଖର୍ଚ୍ଚ କରି ଅରୁଆ ଚାଉଳ କିଣି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଇଥିଲେ। ସାମାନ୍ୟ କାରଣରୁ ଚକ୍ରାନ୍ତକାରୀଙ୍କ କଥାରେ ମୋତେ ନିଲମ୍ବନ କରାଯାଇଥିବା କହି କ୍ୟାମେରା ଆଗରେ କାନ୍ଦି ପକାଇଥିଲେ।
ମୋ ନାଁ ରାଜକିଶୋର ଓଝା। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରଘୁନାଥପୁରର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଅଛି। ତାର ଚକ୍ରାକାର ପଙ୍କ୍ତିରେ ଅଛନ୍ତି, କିଏ ପଙ୍କ୍ତି ଚକ୍ର ଅର ଭଳିଆ, କେତେବେଳେ ସେ ଉପରକୁ ଯାଏ, ତଳକୁ ଆସେ। ତାପରେ ଭଗବାନ ବିଚାର କରିବେ ଆଉ ପ୍ରଭୁ ଜୟ ଜଗନ୍ନାଥ ବିଚାର କରିବେ। ଭଲ କାମ କରୁଥିବା ସମୟରେ ମଧ୍ୟ ନୀତି କାନୁନ ଭିତରେ ଛନ୍ଦି ହେଉଥିବାରୁ କଣ ବିଶ୍ୱାସ ହେଇଯାଏ। ଯାହା ସେ ଗୋଟେ ବଡ଼ ସ୍କୁଲର କାର୍ଯ୍ୟ ସୁଧାରିବା ପାଇଁ ପଦକ୍ଷେପ ନେଇଥିବା, ତା ମଧ୍ୟ ମୋର ଭୁଲ ହେଇଯାଇଥିବେ। ଖାଲି ଉପରିସ୍ଥ କର୍ମକର୍ତ୍ତାଙ୍କ ନିବେଦନ କରାଯାଇଥିଲା। ଯାହା ମୁଁ ଏତିକି କହୁଛି, ମୋର ମୋତେ କିଛି କହିବାର ନାହିଁ। 351 ପିଲା, ଏ ବର୍ଷ 338 ପିଲା ହେଇଗଲେ ଆଡ଼ମିସନ୍ କରିକିରି। ଆର ବର୍ଷ TC ପ୍ରାୟ 79 ପିଲା ନେଇଯାଇଥିଲେ। 200 250 ପିଲା ଥିଲେ। ମୁଁ ଆସିଲା ପରେ ପିଲା ସଂଖ୍ୟା ବହୁ ମାତ୍ରାରେ ବର୍ଦ୍ଧିତ ହେଇଥିଲା। ଆଶା କରିଥିଲି ଏ ବର୍ଷ ଆଉ 400 ଖଣ୍ଡେ ପିଲା ହେଇଛି ବୋଲି। ଯାହା ହଉ, ଭଗବାନଙ୍କ ବିଶ୍ୱାସ ଭଗବାନଙ୍କର ଇଚ୍ଛା ଶକ୍ତି ଯାହା ତା ହବ, ଆଉ କିଛି କହିପାରୁନି।
ଏ ସମ୍ପର୍କରେ ବିଇଓ ବିଜୟ ସ୍ୱାଇଁଙ୍କୁ ସ୍ପଷ୍ଟୀକରଣ ମଗାଯିବାରୁ ସେ କ୍ୟାମେରା ଆଗରେ ତଥ୍ୟ ରଖିବା ପାଇଁ ରୋକଠୋକ ମନା କରିଦେଇଥିଲେ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।